2024 ନିର୍ବାଚନ ପ୍ରକ୍ରିୟାର ହେଉ ଅଡିଟ୍। ଅନିୟମିତତାକୁ ନେଇ ନିର୍ବାଚନ କମିଶନଙ୍କ ଉତ୍ତର ଗ୍ରହଣୀୟ ନୁହେଁ। ବିଜେଡିର ପ୍ରସ୍ତାବ ବିଶ୍ୱସନୀୟତା ହରାନ୍ତୁନି ନିର୍ବାଚନ କମିଶନ। ନିର୍ବାଚନରେ ଅନିୟମିତତା ନେଇ ନିର୍ବାଚନ କମିଶନଙ୍କ ନିକଟରେ ହୋଇଥିବା ଅଭିଯୋଗ ଉପରେ କମିଶନ ଯେଉଁ ଉତ୍ତର ରଖିଛନ୍ତି, ତାହା ଗ୍ରହଣୀୟ ନୁହେଁ।
11 ଫେବୃଆରୀରେ
କମିଶନଙ୍କ ଉତ୍ତର ସମ୍ପୂର୍ଣ୍ଣ ମେକାନିକାଲ ବୋଲି ଅଭିଯୋଗ କରିଛି ବିଜେଡି। ନିର୍ବାଚନରେ ଅନିୟମିତତା ନେଇ 23 ଡିସେମ୍ବରରେ ବିଜେଡି ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ତିନୋଟି ପ୍ରସଙ୍ଗରେ ସ୍ପଷ୍ଟୀକରଣ ମଗାଯାଇଥିଲା। ବୁଥ ଲେବୁଲ ଡାଟା ଓ 40 ବୁଥରେ ଭୋଟର ସଂଖ୍ୟା ଓ ମତଦାନରେ ଦେଖାଦେଇଥିବା ତାରତମ୍ୟର ଦିଆଯାଇଥିଲା ତଥ୍ୟ। ଇଭିଏମ୍ ଭୋଟ ଓ କାଉଣ୍ଟିଂ ବେଳେ ଅଲଗା ଅଲଗା ସଂଖ୍ୟାକୁ ନେଇ ପ୍ରମାଣ ବି ଦିଆଯାଇଥିଲା। ସଂସଦୀୟ କ୍ଷେତ୍ରରେ ଯେତିକି ଭୋଟ ପଡ଼ିଛି, ବିଧାନସଭା କ୍ଷେତ୍ରରେ ଭୋଟର ସଂଖ୍ୟା ଅଲଗା ରହିଛି। ଭୋଟ ବନ୍ଦ ସମୟର ଭୋଟ ହାର ଓ ଚୂଡ଼ାନ୍ତ ମତଦାନ ହାର ମଧ୍ୟରେ ବିଭିନ୍ନ ସ୍ଥାନରେ 10 ପ୍ରତିଶତରୁ ଅଧିକ ପ୍ରଭେଦ ରହିଛି।
ଭୋଟର ଇନଫ୍ୟାକ୍ଟ
କେନ୍ଦୁଝରରେ ସର୍ବାଧିକ 30 ପ୍ରତିଶତରୁ ଅଧିକ ଥିଲା ତାରତମ୍ୟ। ଏହି ଦ୍ୱନ୍ଦ୍ୱ ଦୂର ପାଇଁ ବିଜେଡି ପକ୍ଷରୁ ଫର୍ମ 17C ମଗାଯାଇଥିଲା। କିନ୍ତୁ ସମସ୍ତ ନିୟମ ଥିବା ସତ୍ତ୍ୱେ ମଧ୍ୟ ଏହାକୁ ଏଯାଏଁ ଦିଆଯାଉନାହିଁ। ଗତ 11 ଫେବୃଆରୀରେ ବିଜେଡି ନିର୍ବାଚନ କମିଶନଙ୍କୁ ପାଞ୍ଚଟି ପ୍ରସ୍ତାବ ଦେଇ ଇଲେକ୍ଟୋରାଲ ରୋଲ ପ୍ରସ୍ତୁତିଠାରୁ ନିର୍ବାଚନ ପ୍ରକ୍ରିୟାର ସମ୍ପୂର୍ଣ୍ଣ ଅଡିଟ୍ ସ୍ୱାଧୀନ ସଂସ୍ଥା ଦ୍ୱାରା କରିବା ପାଇଁ ଦାବି କରିଥିଲା।
ଇଲେକ୍ସନ କମିଶନ ଲୋକଙ୍କ ମନରେ ଗୋଟିଏ ଟ୍ରଷ୍ଟ ଯେଉଁଟା ଅଛି, ସେଇଟାକୁ କିଭଳି ଭାବରେ ରେଷ୍ଟୋର କରାଯାଇପାରିବ, ଟ୍ରଷ୍ଟଟାକୁ ବଜାୟ ରଖାଯାଇପାରିବ, ସେଥିପାଇଁ କାର୍ଯ୍ୟ କରିବା ଉଚିତ। କିଭଳି ଭାବରେ ପୁରା ପ୍ରୋସେସର ଯେବେଠୁ ଇଲେକ୍ଟ୍ରାଲ ରୋଲ୍ ତିଆରି କରାଯାଉଛି ଆଉ ଫାଇନାଲି କାଉଣ୍ଟିଂ ହେଉଛି, ପୁରା ପ୍ରୋସେସର ଗୋଟିଏ ଅଡିଟ୍ ହେବା ଦରକାର। ବହୁତ କଣ୍ଟ୍ରିଜରେ ସେଇଟା ଅଛି, ଭାରତବର୍ଷରେ ନାହିଁ। ଆଉ ସେ ଅଡିଟ୍ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି କରନ୍ତୁ। ସେ ଇଣ୍ଡିପେଣ୍ଡେଣ୍ଟ ବଡି ସିଏଜି ହୁଅନ୍ତୁ କିମ୍ବା କୌଣସି କୋର୍ଟ ମନିଟର୍ଡ ହଉ କି ଯାହା ବି ହଉ, କିଛି ଗୋଟିଏ ପ୍ରୋସେସ୍ ରହିବା ଦରକାର।
ଓଡ଼ିଶା ସମେତ ମହାରାଷ୍ଟ୍ର, ହରିୟାଣା, ପଶ୍ଚିମବଙ୍ଗ ଓ ଦିଲ୍ଲୀରେ ମଧ୍ୟ ଇଲେକ୍ଟୋରାଲ ରୋଲକୁ ନେଇ ପ୍ରଶ୍ନ ଉଠିଛି। ଏହି ଅନିୟମିତତା ଅଭିଯୋଗକୁ ନେଇ କମିଶନଙ୍କ ସ୍ପଷ୍ଟୀକରଣ ହେଉଛି ଯେ ମକ୍ ପୋଲ୍ ଭୋଟ ଡିଲିଟ୍ ହୋଇନଥିବା ଓ ଭୋଟ ଏବଂ କାଉଣ୍ଟିଂ ମଧ୍ୟରେ ଇଭିଏମ୍ର ମାଲ ଫଙ୍କସନିଂ ଯୋଗୁଁ ଅସଙ୍ଗତି ଦେଖାଦେଇଛି। କମିଶନଙ୍କ ଏଭଳି ସ୍ପଷ୍ଟୀକରଣକୁ ଗ୍ରହଣ କରିପାରୁନି ବିଜେଡି। ଲୋକସଭାରେ ଭୋଟ ଦେଇ କିଛି ଭୋଟର ବିଧାନସଭାରେ ଦେଇନାହାନ୍ତି କିମ୍ବା ଗୋଟିଏ ଜାଗାରେ ଭୋଟ ଦେଇ ଆଉ ଗୋଟିଏ ଜାଗାରେ ଭୋଟ ଦେଇନାହାନ୍ତି ବୋଲି କମିଶନ କହିଛନ୍ତି।
ନିଜେ ସେମାନେ ଲେଖୁଛନ୍ତି କି
ଏସବୁର ସ୍ପଷ୍ଟତା ପାଇଁ ଫର୍ମ 17C data ମଗାଯାଇଛି। କେବଳ କୋର୍ଟରେ ମାମଲା ଥିବା ଆଳରେ ଫର୍ମ 17C ଦିଆଯାଉନାହିଁ ବୋଲି ଅଭିଯୋଗ କରିଛି ବିଜେଡି।
ଇଭିଏମ୍ର ଯଦି ମାଲ ଫଙ୍କସନିଂ ହେଲା କିମ୍ବା କୌଣସି ମକ୍ ପୋଲ୍ର ଡେଟା ତାକୁ ବାହାର କରାଯାଇ ନାହିଁ, ତାହେଲେ ତାକୁ କାଉଣ୍ଟିଂ କରାଯାଏ ନାହିଁ। ତେଣୁ ଆମେ ଯେଉଁ ଜାଗାରେ ଦେଇଥିଲୁ କି ଭୋଟ ପଡ଼ିଛି 963, କାଉଣ୍ଟ ହେଇଛି 0, ସେଇଟାକୁ ସେ ଏଭଳି ଭାବେ ଏକ୍ସପ୍ଲେନ୍ କରିବା ପାଇଁ ଚାହିଁଲେ। ଟୋଟାଲ ଇଲେକ୍ସନ ମ୍ୟାଟର ଫାଇଲ୍ ହେଇଛି 28ଟି, ବାକି ଜାଗାରେ ଦେବାର କ'ଣ ଅସୁବିଧା? ତେଣୁ ଆମେ ଯେତେବେଳେ ଦ୍ୱିତୀୟବାର ଯାଇଥିଲୁ ଇଲେକ୍ସନ କମିଶନକୁ, ଆମେ ସେ କଥା କହିଲୁ କି ଜମା 28ଟି ତ କେସ୍ ହେଇଛି, ଆପଣ 28ଟାର ନ ଦିଅନ୍ତୁ, ଆଉ 147 ମାଇନସ୍ 28ର ଦିଅନ୍ତୁ। ପାର୍ଲାମେଣ୍ଟ ଆପଣଙ୍କର ଆମର ଯେତିକି ହେଇଛି, ଗୋଟିଏ ନା ଦୁଇଟି କେସ୍ ହେଇଛି, ବାକି ଜାଗାରେ ଦିଅନ୍ତୁ। କିନ୍ତୁ କୌଣସି କ୍ଷେତ୍ରରେ ଆମେ ଆପିଲ୍ ବି ପିଟିସନ ଦେଇଥିଲୁ, କରାଯାଇ ନାହିଁ ଆଉ ଆମକୁ ଦିଆଗଲା ନାହିଁ।
ଗଣତନ୍ତ୍ରରେ ଭୋଟର ସବୁଠୁ ବଡ଼ ଷ୍ଟେକ୍ ହୋଲ୍ଡର। ପ୍ରାର୍ଥୀମାନେ ମଧ୍ୟ ଏସବୁ ଜାଣିବାର ଅଧିକାର ଅଛି।
ବହୁତ ଜାଗାରେ ସେମାନେ ଦେଇଛନ୍ତି କି
ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏ ସମ୍ପର୍କରେ ବିଚାର କରିବାକୁ। ତେଣୁ କମିଶନ ଫର୍ମ 17C ଦେଲେ ନିର୍ବାଚନର ସ୍ୱଚ୍ଛତା ଜଣାପଡ଼ନ୍ତା ବୋଲି କହିଛି ବିଜେଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଦତ୍ତଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ତେଣୁ ଆମେ ଆଉ କିଛି କରିବା ଦରକାର ନାହିଁ।